ସେମିଫାଇନାଲରେ ଉଭୟ ଭାରତ ଓ ଇଂଲଣ୍ଡ 40 ଓଭରରେ 499 ରନ୍ ପିଟିଦେଲେ। ଓଭର ପିଛା ପ୍ରାୟ 25 ରନ୍ ପଡୁଛି। ହେଲେ ଭାରତର ଏକମାତ୍ର ବୋଲର ଯିଏକି ନିଜର ଶେଷ ଦୁଇ ଓଭରରେ ମାତ୍ର 14 ରନ୍ ଦେଇଥିଲେ। ଯଦି ବୁମରା ଡେଥ୍ ଓଭରରେ ଚମତ୍କାର ବୋଲିଂ କରିନଥାନ୍ତେ, ସମ୍ଭବତଃ ଭାରତ ଟି-20 ବିଶ୍ୱକପ୍ର ଫାଇନାଲ ଟିକେଟ୍ ପାଇନଥାନ୍ତା। ଯଦିଓ ପ୍ଲେୟର ଅଫ୍ the match ସଞ୍ଜୁଙ୍କ ପାଖକୁ ଯାଇଥିଲା, ତେବେ ବୁମରା ହିଁ ପ୍ରକୃତରେ ଏହି ପୁରସ୍କାର ପାଇଁ ହକଦାର ଥିଲେ। ଏ କଥା ଖୋଦ୍ ସ୍ୱୀକାର କରିଛନ୍ତି ସଞ୍ଜୁ। ଏବେ ରବିବାର ଫାଇନାଲ ମହାଲଢ଼େଇରେ ସେ ହିଁ ଟିମ୍ ଇଣ୍ଡିଆକୁ ରକ୍ଷା କରିପାରିବେ। ହେଲେ ଏ ପ୍ରତିଭା ଆସିଲେ କେଉଁଠୁ? ସବୁଠାରୁ ଘାତକ ବୋଲର ବୁମରା ବନିଲେ କେମିତି? ଏହା ପଛରେ ରହିଛନ୍ତି ବୁମରାଙ୍କ ପିଲାଦିନର କୋଚ୍ କିଶୋର ତ୍ରିବେଦୀ। ଅହମ୍ମଦାବାଦର ନିରମନ ହାଇସ୍କୁଲରେ ପଢୁଥିବା ବୁମରାଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେତେବେଳେ କୋଚ୍ ତ୍ରିବେଦୀ ତାଙ୍କୁ ପ୍ରଥମ ଥର ଭେଟିଥିଲେ। ସେ ସମୟରେ ବୁମରା ଖୁବ୍ ଜୋରରେ ବୋଲିଂ କରୁଥିଲେ। ତାଙ୍କ ବଲ୍ ଘଣ୍ଟା ପ୍ରତି 140 କିଲୋମିଟର ବେଗ ଛୁଉଁଥିଲା। ତେବେ ବୁମରାଙ୍କ ଅସାଧାରଣ ବୋଲିଂ ଷ୍ଟାଇଲକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଥିବା ବେଳେ ତ୍ରିବେଦୀ ଏହାକୁ ନେଇ ବ୍ୟସ୍ତ ହୋଇନଥିଲେ। ବୁମରାଙ୍କୁ ସେ ନେଟ୍ସରେ ପ୍ରାୟ ଗୋଟିଏ ସପ୍ତାହ ଧରି ଭଲ ଭାବେ ନିରୀକ୍ଷଣ କରିଥିଲେ। ଏହାପରେ ତାଙ୍କ ଆକ୍ସନ ବେଆଇନ ନୁହେଁ ବୋଲି ବୁଝିଥିଲେ। ବୁମରାଙ୍କ ବୋଲିଂକୁ ସେତେବେଳେ ତାଙ୍କ ବୟସର ପିଲାମାନେ ନେଟ୍ସରେ ସାମ୍ନା କରିବାକୁ ପସନ୍ଦ କରୁନଥିଲେ। ବଲ୍ କାନ୍ଧର ପଛଆଡ଼କୁ କେଉଁଠୁ ଆସୁଛି ବୋଲି ବ୍ୟାଟରମାନେ ବୁଝିବା ଆଗରୁ ପ୍ୟାଭିଲିୟନ ଫେରୁଥିଲେ। ସ୍କୁଲ ସମୟରେ ବୁମରା ମୁଖ୍ୟତଃ କ୍ୟାମ୍ପସ୍ କ୍ରିକେଟ ଖେଳୁଥିଲେ ଓ କ୍ରିକେଟକୁ ସେତେଟା ଗୁରୁତ୍ୱର ସହ ନେଉନଥିଲେ। କିଛିଦିନ କୋଚ୍ ତାଙ୍କୁ ଦେଖିବା ପରେ କହିଥିଲେ, ଯଦି ତୁମେ କ୍ରିକେଟକୁ ଗୁରୁତ୍ୱର ସହ ନେବାକୁ ଚାହୁଁଛ, ତାହେଲେ ନିୟମିତ ଆସିବାକୁ ପଡ଼ିବ, ଖେଳକୁ ଉପଯୁକ୍ତ ସମୟ ଦେବାକୁ ହେବ। ଗୋଟିଏ ଦିନ ଅଭ୍ୟାସ ପରେ 3 ଦିନ ଛୁଟି ଚଳିବ ନାହିଁ। ତୁମ ପାଖରେ ଦକ୍ଷତା ରହିଛି, ଯଦି ତୁମେ ଖେଳିବ ତାହେଲେ ଉଚ୍ଚ ସ୍ତରରେ ପହଞ୍ଚି ପାରିବ। ଏହି କିଛି କଥା ବୁମରାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ତ୍ରିବେଦୀଙ୍କ କହିବା କଥା, ବୁମରାଙ୍କ ଆକ୍ସନ ହିଁ ତାଙ୍କର ପ୍ରମୁଖ ଅସ୍ତ୍ର। ତାଙ୍କୁ କେବଳ ଭ୍ୟାରିଏସନର ଶିକ୍ଷା ଆବଶ୍ୟକ ଥିଲା। ସର୍ଟ ବଲ୍, ୟର୍କର୍ସ ଓ କଟର୍ସ ଉପରେ କାମ କରିବାର ଥିଲା। ଧୀରେ ଧୀରେ ସେ ଏହାକୁ ଶିଖିଥିଲେ। ସାରା ବିଶ୍ୱର ନାମୀଦାମୀ କ୍ରିକେଟର ତାଙ୍କ ପ୍ରଶଂସାରେ ଶତମୁଖ। 79 ବର୍ଷୀୟ କିଶୋର ତ୍ରିବେଦୀ ଏବେ ବି ନିଜର ରୟାଲ କ୍ରିକେଟ ଏକାଡେମୀ ଚଳାଉଛନ୍ତି। ଏତେ ବୟସରେ ସେ ମଧ୍ୟ ଫିଟ୍ ରହିଛନ୍ତି। ଦ୍ରୁତ ବୋଲିଂରେ ତ୍ରିବେଦୀଙ୍କ ସ୍ୱତନ୍ତ୍ର ଦଖଲ ରହିଛି। ସେ ନିଜ ଯାଦୁ ବଳରେ ଦୁଇ ଜଣ ପ୍ରସିଦ୍ଧ ଦ୍ରୁତ ବୋଲର ତିଆରି କରିଛନ୍ତି। ଜଣେ ହେଲେ ତାଙ୍କ ପୁଅ ସିଦ୍ଧାର୍ଥ ତ୍ରିବେଦୀ ଓ ଆଉ ଜଣେ ଜସପ୍ରୀତ ବୁମରା। ସିଦ୍ଧାର୍ଥ ତ୍ରିବେଦୀ ଏକଦା ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିଲେ। ହେଲେ ଜସପ୍ରୀତ ବୁମରାଙ୍କ ପରିଚୟ କାହାକୁ ଅଛପା ନାହିଁ। Bureau report, OTV.